ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି।
କ'ଣ କହିବେ, ଯୋଉ ଗୋପବନ୍ଧୁ ଚୌଧୁରୀ କଲେଜରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେ ବିଷୟରେ କ'ଣ କହିବେ?
ନା, ନିଶ୍ଚିତ ଭାବରେ ଗୋପବନ୍ଧୁ ଚୌଧୁରୀ ଆମ ବରୀର ଖାଲି ନୁହେଁ, ସାରା ଓଡ଼ିଶାର ଆମର ସ୍ୱାଧୀନତା ସଂଗ୍ରାମର ଜଣେ ବିନ୍ଧାଣୀ ଅଟନ୍ତି। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଆବଶ୍ୟକତା ଥିଲା। କିନ୍ତୁ ଯେଉଁଭଳି ଢଙ୍ଗରେ ୟାକୁ ଦଳୀୟ ପତାକା ତଳେ ଅଧ୍ୟକ୍ଷଙ୍କ ନେତୃତ୍ୱରେ କରାଗଲା, ତାର ଘୋର ନିନ୍ଦା ମୁଁ କରୁଛି। ଯେହେତୁ ଗୋପବନ୍ଧୁ ସର୍ବସ୍ପର୍ଶୀ ଥିଲେ ଏବଂ ବରୀ ଧୂଳି ମାଟିର ସନ୍ଥ, ସେ ଏଇଠୁ ଆରମ୍ଭ କରିଥିଲେ ତାଙ୍କର ଜୀବନ ଯାତ୍ରାକୁ। ତେଣୁ ସମସ୍ତଙ୍କୁ ଇନଭଲଭ କରି ଯଦି ଏ କାର୍ଯ୍ୟକ୍ରମ କରାଯାଇଥାନ୍ତା, ଆକୁ ଏହା ଅତ୍ୟନ୍ତ ସରସ ସୁନ୍ଦର ହେଇପାରିଥାନ୍ତା। ଏବଂ ଯେହେତୁ ସେଟା ଗୋଟେ କଲେଜ, ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ, ସେ କ୍ଷେତ୍ରରେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି ଅଧ୍ୟକ୍ଷ ଏ କାର୍ଯ୍ୟକ୍ରମ କରିଥିଲେ ଭଲ ହେଇଥାନ୍ତା। ସମୟରେ ପ୍ରବଳ ଭାବରେ ଗ୍ରୀଷ୍ମ ଲହରୀ, 41-42 ଡିଗ୍ରୀ ଟେମ୍ପରେଚରରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ 10ଟା 11ଟା ପରେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହବ। କିନ୍ତୁ ଦୁଃଖର କଥା, ସେଠି ଗୋଟାଏ ବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପିଲାମାନେ, ଯୋଉ ଛାତ୍ରଛାତ୍ରୀ ମାନେ ଦୁର୍ବିସହ ଖରାରେ ଡହଳ ବିକଳ ହେଇକି କ୍ଷେତ୍ର ଛାଡିକି ପଳେଇଲେ। ଯାହାଙ୍କ ପାଇଁ ପ୍ରୋଗ୍ରାମ ଥିଲା, ସେମାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ କିଛି କହିଲେ ନାହିଁ। ଏକ ଦଳୀୟ କାର୍ଯ୍ୟକ୍ରମ ଭିତରେ ସେ କାର୍ଯ୍ୟକ୍ରମ କରାଗଲା ଏବଂ ମାତ୍ର 20-25 ଜଣ ସାମ୍ବାଦିକ ବନ୍ଧୁଙ୍କୁ ନେଇକି ଏକ ଗୋଟେ ଅତ୍ୟନ୍ତ ନୈରାଶ୍ୟଜନକ ଭାବରେ କାର୍ଯ୍ୟକ୍ରମ କରାଗଲା। ଏ କାର୍ଯ୍ୟକ୍ରମ ସଠିକ ଢଙ୍ଗରେ ନ ହୋଇଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଅଧ୍ୟକ୍ଷଙ୍କୁ କହୁଛି, ଏ ଦିଗରେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେଇକି ଆଗାମୀ ଦିନରେ ଯେମିତି ଏ କଥାକୁ ସରସ ସୁନ୍ଦର ହେଇପାରେ, ଗୋଟେ ଶିକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ ମୁଠାରୁ ବାହାର କରିକି ସାର୍ବଜନୀନ କରିବା ପାଇଁ ମୁଁ ନିବେଦନ କରିବି।
ଭାବରେ ଯୋଗ ଦେଇଥିଲେ। କଟକ ମହାନଗର ନିଗମର ମେୟର ସୁଲୋଚନା ଦାସ ମଧ୍ୟ।
ଓଡ଼ିଶାର ବରେଣ୍ୟ ବରପୁତ୍ର ଗୋପବନ୍ଧୁ ଚୌଧୁରୀଙ୍କର ଆଜି 64ତମ ଶ୍ରାଦ୍ଧୋତ୍ସବ ଥିଲା। ସେହି ଉପଲକ୍ଷେ ଆଜି ତାଙ୍କ ନାମରେ ନାମିତ ଏଇ କଲେଜ, ସେ କଲେଜ ପ୍ରାଙ୍ଗଣରେ ତାଙ୍କର ପୂର୍ଣ୍ଣାଙ୍ଗ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଆଜି ଦେଖିବେ, ସବୁଠାରୁ ବଡ଼ ଜିନିଷ ହେଉଛି ଆମେ କେବଳ ଶ୍ରଦ୍ଧାଞ୍ଜଳି ନୁହେଁ, ତାଙ୍କର ଆଦର୍ଶରେ କିଭଳି ଭାବରେ ଆମେ ଅନୁପ୍ରାଣିତ ହେବା, ପ୍ରତ୍ୟେକ ଷ୍ଟୁଡେଣ୍ଟ କିଭଳି ଭାବରେ ଗୋପବନ୍ଧୁ ଚୌଧୁରୀଙ୍କ ଆଦର୍ଶ, ନୀତି ଆଦର୍ଶକୁ ଅନୁକରଣ କରିବେ ଏବଂ ଜୀବନରେ ଗୋଟେ ବହୁତ ଭଲ ସଚେତନ ନାଗରିକ ହେଇପାରିବେ ଏବଂ ଦେଶ ସେବାରେ ବ୍ରତୀ ହେଇପାରିବେ, ସେଥିପାଇଁ ସଂକଳ୍ପ କରିଛନ୍ତି। ଆଉ ଯାହା କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଯେଉଁ ଗୁରୁଜନମାନେ ରହିଛନ୍ତି, ସମସ୍ତଙ୍କର ଯେଉଁ ଦାବି ରହିଛି, ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଗ୍ରହଣ କରିଛନ୍ତି। ଯେମିତି ତାଙ୍କର ଆଶ୍ରମଟିକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କର ଜନ୍ମୋତ୍ସବ ଏବଂ ଶ୍ରାଦ୍ଧୋତ୍ସବକୁ ଜାତୀୟ ସ୍ତରରେ ବା କିଭଳି ପାଳନ କରାଯିବ, ସେ ନେଇକି ମଧ୍ୟ ଆଜି ରଖିଛନ୍ତି। ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତ ରାଜ୍ୟସ୍ତରୀୟ ପାଳନ କରିବେ।
ଗୋପବନ୍ଧୁ ଚୌଧୁରୀଙ୍କର ଆଜି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଗୋପବନ୍ଧୁ ଚୌଧୁରୀ କଲେଜରେ ଆଜି ଅନାବରଣ କରାଗଲା। ସେହି ଉତ୍ସବରେ ଆଜି ଆମର ମାନ୍ୟବର ବିଧାୟକ, ବିଧାୟିକା ମହୋଦୟା ଏବଂ ମେୟର ସାହିବା, ଭୁବନେଶ୍ୱର କର୍ପୋରେସନର ସମସ୍ତେ ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥିମାନେ ମଧ୍ୟ ଆସିଥିଲେ। ଆଜି ସେମାନଙ୍କର ମୁଁ ପ୍ରଥମ ଥର ପାଇଁ କଲେଜରେ ଆସିଲି, ମହାବିଦ୍ୟାଳୟରେ ଦେଖିଲି ତାଙ୍କର କିଛି ପୁରୁଣା ମନୁମେଣ୍ଟ ରହିଛି, ଯାହାକୁ ପ୍ରିଜର୍ଭ କରିବା ପାଇଁ ମୋ ତରଫରୁ, ସରକାରଙ୍କ ତରଫରୁ ମୁଁ ପ୍ରସ୍ତାବ ଦେଇଛି ଏବଂ ଆଗାମୀ ଦିନରେ ମା ରମାଦେବୀଙ୍କର ମଧ୍ୟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି କରାଯିବ ଏବଂ ଯାହା ବି ଦାବି ରହିଛି ତାକୁ ଲିଖିତ ଆକାରରେ ଦେଲେ ସରକାର ତାକୁ ସକାରାତ୍ମକ ଭାବେ ଗ୍ରହଣ କରିବେ। ଧନ୍ୟବାଦ।